ଦେବି ତ ନିଶ୍ଚୟ। ଇଏ ଖାଇବାକୁ ପଡୁ। ତୋତେ ନେଇ ଆବେ ତୋ ଦେହର ଭୋକଟା ମେଟେଇ ଦିଏ।
ଖାଲି କର ବେ, ଚୁପଚାପରେ ଏଇଟା ଖାଲି କର। ଆରେ, ଏଇଟା ଖାଲି କର କହୁଛି, ନହେଲେ ଶଳା ଗୋଟି ଗୋଟି କରି ସମସ୍ତଙ୍କୁ ଖାଇ। ଆବେ ଏ ସବୁ ଫେର।
ଭଲରେ ଭଲରେ କହୁଛି, ମତେ ଛାଡ଼ିଦିଅ, ନହେଲେ।
ନହେଲେ କଣଟା କରିବୁ? ହଁ, କଣଟା କରିବୁ?
ମୋ ଭାଇ ଆସିଲେ ନା କାଠ ହେଲା ପରି ତମ ସମସ୍ତେ ଗୋଟା ଗୋଟା ହାଣିବ ବେ।
ମାମା, କଣ କହୁଛୁ ନା? ତା ଭାଇ ଆସିଲେ ଆମ କାଠ ଗୋଟା ଗୋଟା କରି ହାଣି ପକେଇବୁ। ଆରେ, ଆମ ଘରେ କଦଳୀ ଗଛ ହେଇଛୁ, ତୋ ଭାଇ ଆସିଲେ ହାଣି ପକେଇବ। କହିଲେ କଣ ହାଣି ପକେଇବ?
ସାରେ, ତା ପଇଲମାନ ଭାଇର ଲାଟେଷ୍ଟ ଭିଡ଼ିଓଟା ମୋ ମୋବାଇଲରେ ଅଛି। ଏଇ ସାଙ୍ଗେ ସାଙ୍ଗେ ଉଠେଇଦେବି ସାରେ, ଦେଖେଇଦେବି କି?
ଦେଖେଇଦେ, ଦେଖେଇଦେ ଗଲା ମାଧବ, ତାର ଗେଲା ଭଉଣୀ ଦେଖୁ ତା ପଇଲମାନ ଭାଇର ଲାଟେଷ୍ଟ ଭିଡ଼ିଓଟା। ଆଉ ଭଉଣୀ ବି ଦେଖୁ ଭାଇ କାନ୍ଧରେ ଦୁଆଳି ପକେଇ ଥାନା ହାତରେ କେମିତି ହଳ କରୁଛି ହଳ।
ଦେଖନ୍ତୁ ସାରେ, ଏଇ ଦେଖେ, ତୋ ହତଭଗା ଭାଇର ବୁକୁ ଫଟା ଚିତ୍କାର ଦେଖେ। ତୋ ଭାଇର ଦୁର୍ଦିନ ଆସିଯାଇଛି ଲୋ, ତୋ ଭାଇର ଦୁର୍ଦିନ ଆସିଯାଇଛି।
ଭଲରେ ଭଲରେ ଆମ କଥା ରାଜି ହେଇଯା। ଥାନା ଭିତରେ ଭାଇ ତୋର ଆମ ମୁଡଟାକୁ ଅଫ୍ କରିଦେଇଛି, ଆଉ ତୁ ଟିକେ ସାହାଯ୍ୟ କଲେ ଆମ ମୁଡଟାକୁ ଟିକେ ହାଲକା କରିବୁ। ସୁନା ସୁରଟି କରି ରାଜି ହେଇଯା,
ନହେଲେ ଦେଖ, ଥାନା ଭିତରେ ତା ଛୁଟିନିଆ ଭାଇଟାର ଅବସ୍ଥା କେଡ଼େ ସାଂଘାତିକ ହୋଇସାରିଛି। ଆଉ ତୁ ଯଦି ଆମ କଥାରେ ରାଜି ନ ହବୁ, ତାହେଲେ ତୋ ଭାଇର ଛାତିକୁ ଲକ୍ଷ୍ୟ କରି ଗୋଟାଏ ଗୁଳି ମାରିବୁ।
ନାଇଁ।
ଆଉ ତାପରେ ଆମ ଉପର ଅଫିସର ପାଖକୁ ଏନକାଉଣ୍ଟର କରିଦେଇଛି ବୋଲି କଥା
ଆରେ, କଥାଟା ମୁଣ୍ଡରେ ଠେକିଲ ନା ଉପରେ ଉପରେ ମାରି ପଶେଇ ପଳେଇଲ?
ଆରେ, ଏଇଟାକୁ ତ ବୁଝାଶୁଣା କିଛି ଲାଭ ନାହିଁ ମଉସା।
ଗାଲ ମାଧବ ସାରେ।
ସରି ସରି ସରି, ଗାଲ ମାଧବ ଗୋଟେ ଖଣ୍ଡେ ଦଉଡ଼ି ତୋ ପାଖରେ ଅଛି।
ହଁ। ହଁ।
ଏଇଟାର ହାତ ଗୋଡ଼ ବାନ୍ଧି ଗାଡ଼ିର ଡିକିରେ ପକେଇଦବା।
ପକେଇଦବା।
ଆଉ ତାପରେ ବଣ ଫାର୍ମ ହାଉସକୁ ନେଇଯିବା।
ହଁ। ନେଇଯିବା।
ଆଉ ସେଇଠି ରାତି ପାଇଲେ ଏଇଟାକୁ ଜଣକ ଉପରେ ଜଣେ ରେପ୍ କରିବା।
ହଁ। ହଁ।
ରାତି ପାଇ ସାରିଲା ପରେ ଏଇଟାକୁ ମାରି କଣ୍ଟେନରେ ଫୋପାଡ଼ିଦବା।
ସାରେ, ଏ ଟୁକିଟାକୁ ଏତେ କଷ୍ଟରେ ବାନ୍ଧି ବୁନ୍ଧିକି ଆଣିବା ଯେତେବେଳେ, ଅତି କମରେ ସପ୍ତାହେ ଯାଏଁ ରେପ୍ କରିବା କଥା ନା।
କଥା ପଦେ କହିଦବ, ପୁରା ତ ମନକୁ ପାଇଲା। ଆଉ କଣ? ଦିନରେ ରାତିରେ, ରାତିରେ ଦିନରେ, ଦିନରେ ରାତିରେ, ରାତିରେ ଦିନରେ।
ଖାଲି ତ ରେପ୍ ଉପରେ ରେପ୍ କରିଚାଲ।
ଆଉ ଥାଉ, ଆଉ ବେଶୀ ଭାଷଣ ମାରନି, ଯା ଶୀଘ୍ର ଦଉଡ଼ି ଗୋଟେ ନେଇକି ଆସ।
ହଁ। ହଁ। ଏଇ
ତମେ ଯାହା କହିବ ମୁଁ ଠିକ ସେୟା କରିବି।
ସରିଗଲା କୁଆଡ଼େ ସରିଗଲା। ଆଗରୁ ପ୍ରମାଣ କରିଦେଲା ଯେ ୟାର ସପ୍ତାହ ଯାଏଁ ରେପ୍ ସରିବାର ଷ୍ଟେମିନା। ହଉ ହେଲା ହେଲା, ଆଜି ଗୋଟିଏ ରାତିରେ ତ ରେପ୍ କରିବା। ପୁରା ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ରେପ୍ କରିବା ତ ଏକ୍ସପେରିମେଣ୍ଟଟା ମିଳିଯିବ।
ଆଲୋ ହେ,
ହଁ।
ଖୋଲୁନୁ, ଖୋଲେ, ଗୋଟି ଗୋଟି କରି ତୋ ଦେହରୁ କପଡ଼ା।
ସାର୍, ଏଇଠି?
ହଁ, ଅସୁବିଧା କଣ?
ଏଇ ସାର୍। ହଁ, କିଛି ଅସୁବିଧା ନାହିଁ ସାର୍, ବହୁତ ବଢିଆ ହବ ଆଉ। ସାର୍, ସାର୍, ସାର୍।
ଆବେ ଶଳା, କଣ ଖୋଲିକିରି କହୁନୁ ବେ?
ଏ ସାର୍, ଆଗ ରେପ୍ଟା କିଏ କରିବ?
ଗାଲୁଆ।
ଗାଲ ମାଧବ ସାର୍, ଏ ରେପ୍ କରିବାର ଏକ୍ସାଇଟମେଣ୍ଟଟା ବଢିଯାଇଛି ତ ତାକୁ ଆଉ କଣ୍ଟ୍ରୋଲ କରିହଉନି ସାର୍।
ତୋ ମାଇଣ୍ଡଟା ସାବାସ ଶେଷରେ।
ବହୁତ ବଢିଆ ହବ ସାର୍।
କେତେ
ଏଇ ମୋ ଭାଇ।
ତୋ ଭାଇ ପା ଥାନାରେ।
ତମେ ତାକୁ ଥାନାରୁ ଏଇ ସାଙ୍ଗେ ସାଙ୍ଗେ ଛାଡ଼ିଦବ। କଣ ମୋ କଥାରେ ରାଜି ନା ନାହିଁ?
ଯଦି ତୋ କଥାରେ ଆମେ ରାଜି ନ ହଉ?
ଛୁରୀରେ ତୁମ ବେକର ଶଙ୍ଖଟି କାଟିବାକୁ ମତେ ଆଦୌ ବି ସମୟ ଲାଗିବନି।
ଆରେ ଇଏ କି
ଆଉ ତମେ ଚାରିଟାକ ବନ୍ଧ ହବ ବେ। ଆଉ ସାରା ସହର ଦେଖିବ ତମେ ଚାରିଟା ମତେ ଏଠି କାମ କରିବାକୁ ଯାଅ।
ରାଜି ହେଇଯାଅ ବାପା, ତାକୁ ରାଜି ହେଇଯାଅ। ତାର ବାପା ଫେରିଲା ହେଇଯିବେ, ସରକାର ବାପା ଚାଲିଯିବ।
ଅପକରେ ଡିଷ୍ଟ୍ରିକ୍ଟ ଜଜ ମଣିଲା, ତମ ମାମା କଣ ଆମକୁ ଏ କେସରେ ସେଭ୍ କରିବେ?
ଶୀଘ୍ର ଶୀଘ୍ର କୁହ ବେ, ତମମାନେ ମୋ କଥାରେ ରାଜି ନା?
ରାଜି ହେଇଯାଅ ବାପା, ରାଜି ହେଇଯାଅ।
ଆମେ ରାଜି ମାମୁଁ, ରାଜି
ଓକେ, ତୋ କଥାରେ ମୁଁ ରାଜି। ତୁ ଏଠୁ ଗଲା ପରେ ତୋ ଭାଇକୁ ସାଙ୍ଗେ ଛାଡ଼ିଦେବେ।
ଏଠୁ ଗଲା ମାରିଦେବେ ଏଇ ସାଙ୍ଗେ ସାଙ୍ଗେ 5 ମିନିଟ ଭିତରେ।
5 ମିନିଟ ଭିତରେ? ଆବେ, ମୁଁ ପା ଏଠି, ତାକୁ ସାଙ୍ଗେ ଛାଡ଼ିବି କେମିତି?
ରହ, କହୁଛି। ମୋବାଇଲ କାଢ, ମୋବାଇଲ କାଢ କହୁଛି। ଆରେ ମୋବାଇଲ କାଢ ବେ, ମୋବାଇଲ କାଢ।
ଶୀଘ୍ର ମୋବାଇଲ।
ହ୍ୱାଟ୍ସଆପରେ ଭିଡ଼ିଓ କଲିଂ କରି ତୋ ଷ୍ଟାଫ ମାନଙ୍କୁ ଅର୍ଡର କର। ଆଉ ତୋ ଷ୍ଟାଫ ମାନେ ମୋ ଭାଇକୁ ଛାଡ଼ିଦେଲେ ବୋଲି ସେ ଭିଡ଼ିଓ କଲିଂରେ ମତେ ପାଖକୁ ଡାକିବୁ। ବି କ୍ୱିକ୍, ଅର୍ଡର କର। ଆରେ ଅର୍ଡର କର ଜଲ୍ଦି।
ଆରେ ଶୀଘ୍ର ଭିଡ଼ିଓ କଲିଂ କରୁଛି କଣ?
ହ୍ୟାଲୋ ବାବୁ।
ସାର୍।
ଆଉ ବାଦଶାହକୁ ଇମିଡିଏଟ୍ ରିଲିଜ କରିଦିଅ।
କିନ୍ତୁ ସାର୍।
ମୁଁ ଯାହା କହୁଛି ସେୟା କର। ହଁ, ଶୁଣ, ବାଦଶାହ ରିଲିଜ ହେଲା, ମୁଁ ଯେମିତି ଭିଡ଼ିଓ ଦେଖେ।
Okay sir.
ଅପୁ,
ହ୍ୟାଲୋ ହେ, ତୁ ଆଉ ଆମ ଉତ୍କଣ୍ଠାର ପରୀକ୍ଷା ନାହିଁ। ଶୀଘ୍ର ଶୀଘ୍ର ତୋ ଦେହରୁ କପଡ଼ା ଖୋଲି ତୋ ଜହ୍ନ ଟିକେ ଦେଖା।
ଅପେକ୍ଷାର ଫଳଟା ବହୁତ ମିଠା ମାଇକିନା।
ଦେଖ ଦେହରୁ କପଡ଼ା ଖୋଲ।
ହଁ, ହାଜତ ଖୋଲି ମୋ ଭାଇକୁ ମୁକୁଳେଇ ଦେଇଛି ଯେତେବେଳେ, ମୁଁ ତ ମୋ ଦେହରୁ କପଡ଼ା ନିଶ୍ଚୟ। ମୋ ଦେହରୁ କପଡ଼ା ଖୋଲିବା ସାଙ୍ଗେ ସାଙ୍ଗେ ତମମାନଙ୍କ ଦେହରୁ କପଡ଼ା ଖୋଲି ଏଇଠି ତମମାନଙ୍କୁ ମୁଁ ଲଙ୍ଗଳା କରିବି, ଲଙ୍ଗଳା। ପଛକୁ ଯାଅ ବେ, ପଛକୁ ଯାଅ। ହାତ ଉପରକୁ ଠିଆ ହୁଅ ବେ, ହାତ ଉପରକୁ ଠିଆ ହୁଅ।
ଏ ମାନେ ଏ ମାନିଯାଅ, ଏ ମାନିଯାଅ, ସମସ୍ତେ ହାତ ଉପରକୁ ଠିଆ। ଆରେ, ମୁଁ ମୁଣ୍ଡରେ ପେଟରେ ଖୁଞ୍ଚି ଧରିଛି ରେ।
ଥରେ ଭୟରେ ମୁଁ ଯିବି ଯାଇକି ବେ, ଛୁରୀଟା ମୁଣ୍ଡ ଭିତରେ ପଶିଛି, ଭେଜଡ଼ା ତାକୁ ବାହାରି ପଡ଼ିବ।
ତୁ କଣ ଭାବୁଛୁ, ବନ୍ଧୁକ ଦେଖେଇ ଆମକୁ ଡରାଇ ଦଉଛୁ?